ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ OSSTET exam 2023-24 ଦେଇଥିଲେ, ସେମାନଙ୍କର ରିଜଲ୍ଟ କେବେ ବାହାରିବ, ସେମାନେ କିପରି ରିଜଲ୍ଟ ବାହାରିଲା ପରେ ଚେକ୍ କରିପାରିବେ, ଆସନ୍ତୁ ଆଜି ଭିଡ଼ିଓରେ ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଗୋଟେ ୱେବସାଇଟ୍ ଲିଙ୍କ୍ ଦେଇଦେଉଛି। ଆପଣ ସେଇ ୱେବସାଇଟ୍ ଲିଙ୍କ୍, ସେଇ ଡିସ୍କ୍ରିପ୍ସନ୍ ଲିଙ୍କ୍ରେ କ୍ଲିକ୍ କରିକି ଏଇ ୱେବସାଇଟ୍କୁ ଆସିପାରିବେ। ଏଠାରେ ଆପଣଙ୍କୁ ସବୁବେଳେ OSSTET result 2023-24 regarding update ଆପଣ ଏଠାରୁ ହିଁ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ବୋର୍ଡ଼ ତରଫରୁ କୌଣସି ତ ସୂଚନା ମିଳିନି, ରିଜଲ୍ଟ ଏଇ ଦିନ ବାହାରିବ, କୌଣସି କନଫର୍ମ ସୂଚନା ଆସିନାହିଁ। କିନ୍ତୁ ଆମେ ଗୋଟେ ଆଶା କରିବା, ସମ୍ଭାବନା ଆମର ଯେ ଆପଣଙ୍କର ରିଜଲ୍ଟ ମେ 2024 ସୁଦ୍ଧା ଆସିଯିବ। କାହିଁକିନା ଫେବୃଆରୀରେ ବୋର୍ଡ଼ ପରୀକ୍ଷା ଅଛି। ବୋର୍ଡ଼ ପରୀକ୍ଷା ଯୋଗୁଁ ଫେବୃଆରୀରେ ଆସିବାର ସମ୍ଭାବନା ବହୁତ କମ୍, କିନ୍ତୁ ଆସିପାରେ ମଧ୍ୟ, କହିହେବନି। ବୋର୍ଡ଼ର କୌଣସି କଥା ଆମେ ଜାଣିନେ, କିନ୍ତୁ ଆମେ ଆଶା କରିବା ମେ 2024 ସୁଦ୍ଧା ଆପଣଙ୍କର ରିଜଲ୍ଟ ଆସିଯିବ। ଯଦି ଆସିଲା ପରେ ଆପଣ କିପରି ଚେକ୍ କରିବେ? ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦ୍ୱାରା ଏଇ ୱେବସାଇଟ୍କୁ ଆସିବେ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଏଠାରେ ଲିଙ୍କ୍ ପାଇଯିବେ। ଏଇ ଲିଙ୍କରେ କ୍ଲିକ୍ କରିକି ଆପଣ ରେଜଲ୍ଟ ଚେକ୍ କରିପାରିବେ। ଏହିପରି ଭାବରେ ଜାଣିପାରିଲେ ଆପଣଙ୍କ ରେଜଲ୍ଟ ମେ 2024 ସୁଦ୍ଧା ଆସିପାରିବ। ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।